ତେଣୁ ଉତ୍ତର ଓଡ଼ିଶା ଯଦି ବ୍ରାଉନ୍ ସୁଗାର ଗୋଟେ ବଡ଼ ହବ୍, ତାହେଲେ କେତେ ଅନେକ ଡିଲରକୁ, ହୋଲସେଲରକୁ ମଧ୍ୟ ସେଠୁ ପୂର୍ବରୁ ଧରା ପଡ଼ିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଥା ହେଲା କି କାହିଁକି ବ୍ରାଉନ୍ ସୁଗାର ଉପରେ ଗୋଟେ ରୋକ ଲଗାଯାଇ ପାରୁନାହିଁ? ଏବଂ ଗୋଟିଏ ପଟେ କଟକଣା ରହିଥିଲେ ମଧ୍ୟ କେଉଁଠି ନା କେଉଁଠି କଟକଣା ଭିତରେ ବି ମଧ୍ୟ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଆସୁଛି, କାରବାର ହେଉଛି ଏବଂ ଏସବୁ ବ୍ରାଉନ୍ ସୁଗାରକୁ ବଜାରରେ ବିକ୍ରି ହେଉଛି, ଚୋରାରେ ହେଉ ବିକ୍ରି ହେଉଛି। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି କି ଗୋଟେ ବଡ଼ ଧରଣର ସମନ୍ୱୟ ବା କୋର୍ଡିନେଟେଡ୍ ୱେରେ ଗୋଟେ ଆକ୍ସନ୍ ହେବା ଦରକାର। କାରଣ ଯଦି ତା ନ ହୁଏ, ତାହେଲେ ଏମିତି କାଁ ଭାଁ ଛୋଟ ଛୋଟ ଡିଲର ହୁଅନ୍ତୁ, ହୋଲସେଲର ହୁଅନ୍ତୁ, ଏମିତି ଧରା ପଡ଼ୁଥିବେ, କିନ୍ତୁ ବ୍ରାଉନ୍ ସୁଗାର ଉପରେ ଗୋଟେ ସମୂଳ ରୋକ ଲଗାଯାଇ ପାରିବ ନାହିଁ। ଯଦି ସମୂଳ ରୋକ ଲଗାଯାଇବା ଯିବ, ତାହେଲେ ଗୋଟେ ସମନ୍ୱିତ ଆକ୍ସନ୍ ହେବା ଦରକାର, ଯେମିତିକି QAT ହଉ, ସ୍ପେଶାଲ ସ୍କ୍ୱାଡ୍ ହଉ, କ୍ରାଇମବ୍ରାଞ୍ଚ ହୁଅନ୍ତୁ ଏବଂ ଓଡ଼ିଶା ପୁଲିସ ଯଦି ସମ୍ମିଳିତ ଭାବରେ ନାର୍କୋଟିକ୍ସ ବିଭାଗ ହଉ, ଏକ୍ସାଇଜ୍ ହଉ, ଯଦି ଗୋଟେ ଚଢ଼ଉ କରନ୍ତେ ଏବଂ କୋଲକାତା ଲିଙ୍କକୁ କାଢ଼ନ୍ତେ ଏବଂ ଓଡ଼ିଶାରେ କେତେ ଜଣ ଅଛନ୍ତି ଏଭଳି କୋଲକାତା ସହିତ ଲିଙ୍କରେ ଅଛନ୍ତି, ଯଦି ଏଇଟା କରାଯାନ୍ତା, ତାହେଲେ ହୁଏତ ଗୋଟେ ଆ ଉପରେ ଗୋଟେ ରୋକ ଲଗାଯାଇ ପାରିଥାନ୍ତା। କିନ୍ତୁ ଆପଣ ଦେଖିବେ, ଅତୀତରେ କ୍ରାଇମବ୍ରାଞ୍ଚ ମଧ୍ୟ ବିପୁଳ ପରିମାଣର ଧରିଛି, STF ମଧ୍ୟ, କମିଶନରେଟ୍ ପୁଲିସ ମଧ୍ୟ ଧରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏ କାରବାର ବଢ଼ି ଚାଲିଛି ଖୁଲମ ଖୋଲା। ତେବେ ଏ ଯେଉଁ 35 ଲକ୍ଷ ଟଙ୍କା, ପାଖାପାଖି ପ୍ରାୟ 35 ଲକ୍ଷ ଯେଉଁ ଜବତ ହେଇଛି, ଏତେ ଟଙ୍କା କେଉଁଠୁ ଆସିଲା? କାରଣ ହୁଏତ ବ୍ରାଉନ୍ ସୁଗାରକୁ ବିକ୍ରି କରିକି ଏସବୁ ଅର୍ଥ ସେମାନେ ପାଖରେ ସଂଗଠିତ କରିଥାଇ ପାରନ୍ତି, ଏଇଟା ବି ହେଇପାରେ, କିମ୍ବା ଏସବୁ ଟଙ୍କାରେ ବ୍ରାଉନ୍ ସୁଗାର କିଣିବା ପାଇଁ ମଧ୍ୟ ଅଧିକ ପ୍ଲାନିଂ କରୁଥିଲେ, ଏଇଟା ମଧ୍ୟ ହେଇପାରେ।
କମିଶନରେଟ୍ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ ପେଡଲର ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କେସ୍, ଏ କେସ୍ର ତଦନ୍ତକୁ ଆଗେଇ ନେବୁ ଭଲ ଭାବରେ। ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହେଇଛି, ଏଇ ଯେଉଁ NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ। ଯେତେବେଳେ ରେଡ୍ ହେଲା, ଆପଣ ଜାଣନ୍ତି ଯେ ରେଡ୍ କରିବା ସମୟରେ ଯିଏ ବ୍ରାଉନ୍ ସୁଗାର ପେଡଲର, ତାର ପ୍ରଥମ ପ୍ରଚେଷ୍ଟା ରହେ ଯେଉଁ ବ୍ରାଉନ୍ ସୁଗାରକୁ ନଷ୍ଟ କରିବାକୁ। ବ୍ରାଉନ୍ ସୁଗାରକୁ ଆପଣ ପାଣିରେ ମିଶାଇ ଦେଇପାରିବେ, ବାଥରୁମ୍ରେ ବୋହେଇ ଦେଇପାରିବେ, ନିଆଁ ଲଗେଇ ଦେଇପାରିବେ। ତେଣୁ ଆମର ଯେଉଁ ଟିମ୍ ଯାଇ ଅତର୍କିତ ଭାବରେ ଚଢ଼ଉ କଲା, ସେଇ ଯେଉଁ ଇନିସିଆଲ ରେଜିଷ୍ଟାନ୍ସ ଭିତରେ, କାହିଁକିନା ଘର ଭିତରେ ପ୍ରବେଶ କରି ଯେମିତି ବି କଲେ, ସେଇ ଇନିସିଆଲ ରେଜିଷ୍ଟାନ୍ସ ଭିତରେ ଆମ ପାଖେ ନିର୍ଦ୍ଦିଷ୍ଟ ଖବର ଅଛି, ସେ ବେଶ ପରିମାଣର ବ୍ରାଉନ୍ ସୁଗାରକୁ ନଷ୍ଟ କରିବାରେ ସକ୍ଷମ ହେଇଥିଲେ। ତେଣୁ ଯେତେବେଳେ ତଦନ୍ତ କଥା ଆସେ, କେତେ ପରିମାଣର ବ୍ରାଉନ୍ ସୁଗାର ସିଜର ହେଲା ତାକୁ ହିଁ ବେସ୍ କରି ତଦନ୍ତ କରାଯାଏ। କିନ୍ତୁ ଯେତେବେଳେ ସେଇ ଯେଉଁ ଏରିଆକୁ ଆମେ ତନ୍ନ ତନ୍ନ କରି ଛାନଭିନ କଲୁ, ଏତେ ପରିମାଣର ଟଙ୍କା ଜବତ ହେଲା। ଆଉ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତାର ଯେହେତୁ ସାଟିସ୍ଫାଇଂ ଆନ୍ସର ମିଳିନି, ତେଣୁ ଏଇଟା ନିଶ୍ଚିତ ଭାବରେ ସୂଚିତ କରାଯାଇପାରିବ ଯେ ଏଇ ଯେଉଁ ଟଙ୍କା, ଏତେ ପରିମାଣର ଟଙ୍କା କ୍ରାଇମ୍ ପ୍ରୋସିଡ୍ ଆଉ କ୍ରାଇମ୍ ପ୍ରୋସିଡ୍ ଯେତେବେଳେ ହୁଏ, ସେତେବେଳେ ଆମର NDPS ଧାରାରେ ତାର ତଦନ୍ତକୁ ଆହୁରି ନିରେଖିକିରି କରିବାକୁ ପଡ଼େ, ତାର ଫାଇନାନ୍ସିଆଲ ଆସ୍ପେକ୍ଟକୁ ତଦନ୍ତ ମାନେ କରାଯାଏ। ଠିକ୍ ସେଇଭଳି ଭାବରେ ଆମେ ଏ କେସ୍ର ତଦନ୍ତକୁ ଆଗକୁ ନେବୁ। ପ୍ରଥମ କଥା ହେଲା, ମହିଳା ଜଣଙ୍କର ଆଇଡେଣ୍ଟିଟି ତ ଆମେ ଏଷ୍ଟାବ୍ଲିଶ କରିବୁ, ବହୁତ ଜିନିଷ ତଦନ୍ତ ପରେ ଆସିବ, ତେଣୁ ଆମେ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଯାହା ପାଖରୁ ବ୍ରାଉନ୍ ସୁଗାର ମିଳୁଛି ତାର ସମ୍ପୃକ୍ତି ପ୍ରଶ୍ନ କୋଉଠୁ ଆସିଲା? ନିଶ୍ଚିତ ଭାବରେ ଦେଖନ୍ତୁ, ଏ 8 ଘଣ୍ଟା 10 ଘଣ୍ଟା ଭିତରେ ତଦନ୍ତ ସରିଯାଏ ନାହିଁ। ଏ କେସ୍ର ଆଗାମୀ ଦିନରେ ତଦନ୍ତ ହେବ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ତାଙ୍କ ସହିତ ଗିରଫ ହେଇଛନ୍ତି, ତାଙ୍କର ଜଳେଶ୍ୱର ଲିଙ୍କ ଅଛି। ଆମେ ଅତୀତରେ ଯେତେ ବ୍ରାଉନ୍ ସୁଗାର ଜବତ ହେଇଛି, ପ୍ରାୟ ସବୁ ବ୍ରାଉନ୍ ସୁଗାର ୱେଷ୍ଟବେଙ୍ଗଲ ପଟୁ ଆସିଥାଏ ଆଉ ବାଟଟା ଥାଏ ଜଳେଶ୍ୱର। ତେଣୁ ଆପଣ ସେ STFର ମେଜର ସିଜର ହେଉ ବା କମିଶନରେଟ୍ ପୁଲିସର ମେଜର ସିଜର ହେଉ, ସବୁଠି ଆମେ ଗୋଟେ ଉତ୍ତର ଓଡ଼ିଶାର ଲିଙ୍କ ପାଇଥାଉ। ମୁଁ ଦ୍ୱିତୀୟ କଥାଟା ଆପଣଙ୍କୁ ସୂଚେଇ ଦେବି। ସେମିତି ଆହୁରି ଗୋଟେ ସିଗ୍ନିଫିକାଣ୍ଟ ରେଡ଼୍ରେ କାଲି ଆମର ଭୁବନେଶ୍ୱରର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୁଲିସ, ଭରତପୁର ପୁଲିସ ମିଶି ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କରିଥିଲେ ଆଉ ଟୋଟାଲ ପ୍ରାୟ 90 କେଜି ଗଞ୍ଜେଇ ସେ ଗାଡ଼ିରୁ ଜବତ ହେଇଛି ଏବଂ ଗୋଟେ ସୁଇଫ୍ଟ ଡିଜାୟାର କାର୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସିଏ ମଧ୍ୟ ଆଉ ଗୋଟେ ସିଗ୍ନିଫିକାଣ୍ଟ ସଫଳତା, ବିଶେଷ କରି ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ପାଇଁ ଆମର ଡକ୍ଟର ଉମାଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲିଛି, ତାର ସୁଫଳ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ହିସାବ କରିବେ, ଖାଲି ବିଗତ 4 ମାସରେ 2.2 kg brown sugar urban police district ଭୁବନେଶ୍ୱରରୁ ଆଉ 3.1 kg brown sugar Cuttack urban police ଡିଷ୍ଟ୍ରିକ୍ଟରୁ ଜବତ ହେଇଛି। ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଆଗାମୀ ଦିନରେ ଜାରି ରହିବ ଓ ଆହୁରି କଡ଼ାକଡ଼ି ରହିବ। ଆମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ଏଇ ଦ୍ୱୈତ ନଗରୀକୁ କେମିତି ଡ୍ରଗ୍ସ ମୁକ୍ତ କରିବା। ପ୍ରଥମ କେସ୍ରେ 2 ଜଣ ଗିରଫ ହେଇଛନ୍ତି, ଯେଉଁଟାରେ ଆମ ବ୍ରାଉନ୍ ସୁଗାର କେସ୍ରେ, ଆଉ ଦ୍ୱିତୀୟ କେସ୍ରେ 3 ଜଣ, ଯେଉଁ ଗଞ୍ଜେଇ ଚାଲାଣ କେସ୍ରେ 3 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ଦେଖନ୍ତୁ, ବ୍ରାଉନ୍ ସୁଗାର 550 ଗ୍ରାମ ଧରା ହେଇଛି। ପ୍ରଶ୍ନ ହେଲା ଯେ ପିଓର ଫର୍ମ ଅଫ୍ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟିରେ କଳନା କରାଯାଇଥିବା ପାରେ। ତେଣୁ 550 ଗ୍ରାମର ଯେତେ ହେବ ସେଇଟା ଆପଣ ଅନୁମାନ କରିପାରିବେ। ପ୍ରଥମ ଜିନିଷ ହେଲା ଯେ ଟ୍ରାନଜିଟ୍ରେ ଇଣ୍ଟରସେପ୍ଟ କରି ବ୍ରାଉନ୍ ସୁଗାର ଜବତ କରାଯାଉଛି। ଏଇଟା ଖାଲି ଭୁବନେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାରେ। ଏବଂ ବିଶେଷ କରି ଆପଣ ଦେଖିବେ, ଗତ ବର୍ଷ STFର ଯେଉଁ ଲିଡରସିପ୍ରେ 34 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସାରା ଓଡ଼ିଶାରେ ଜବତ ହେଇଥିଲା। ନା, ଏମାନେ ଧରା ହେଇଛନ୍ତି। ବର୍ତ୍ତମାନ ଯେତିକି ଆମେ ତଦନ୍ତ କରିଛୁ, ପୂର୍ବରୁ ତାଙ୍କର କ'ଣ ସମ୍ପୃକ୍ତି ଅଛି ସେଇଟା ଭେରିଫାଇ କରାଯିବ।